ପୁରୀ ସହରର ପ୍ରିୟଙ୍କା ଦେବୀ ଗ୍ରୁପ ଅଫ ଇନ୍ଷ୍ଟିଟ୍ୟୁସନର ଛାତ୍ରଛାତ୍ରୀ ଓ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିଶ୍ୱ ଏଡ୍ସ ଦିବସ 2025 ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ପୁରୀ ବଡ଼ଦାଣ୍ଡ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ସଚେତନତା ଯାତ୍ରାକୁ ଉଦ୍ଘାଟନ କରିବା ସହ ଏଡ୍ସ ଭଳି ମାରାତ୍ମକ ବିଶ୍ୱ ବ୍ୟାଧିକୁ କିଭଳି ପ୍ରତିହତ କରିହେବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ବାବୁଲା ବେହେରା ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବା ସହ ସ୍ୱାସ୍ଥ୍ୟ ସଚେତନତା ଦ୍ୱାରା HIV ଭୂତାଣୁ ସଂକ୍ରମଣ ଓ ଏଡ୍ସକୁ ଦୂରେଇ ଦିଆଯାଇପାରିବ ବୋଲି ନିଜ ବାର୍ତ୍ତାରେ ବିଶେଷ ଭାବରେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ଅନୁଷ୍ଠାନର ଅଧ୍ୟକ୍ଷା କମଳା ପଣ୍ଡା, ପ୍ରାଧ୍ୟାପିକା, ଅଧ୍ୟାପିକା ଓ ଅଧ୍ୟାପକ ପ୍ରମୁଖ ଯୋଗ ଏଡ୍ସ ସମ୍ପର୍କିତ ବାର୍ତ୍ତା ଦେଇଥିଲେ। ପ୍ରିୟଙ୍କା ଗ୍ରୁପ ଅଫ୍ କଲେଜର ସହ ନିର୍ଦ୍ଦେଶିକା ମଧୁସ୍ମିତା ରଥ ଏହି ସମସ୍ତ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କିତ ବାର୍ତ୍ତା ଦେବା ସହ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶିତ ବାର୍ତ୍ତା ଏଡ୍ସ ନିରାକରଣରେ ସବୁ ପ୍ରତିବନ୍ଧକ ଓ ତାହାର ନିରାକରଣ ସହିତ 2030 ସୁଦ୍ଧା ବିଶ୍ୱ କିଭଳି ଏଡ୍ସ ମୁକ୍ତ ହେବ ସମ୍ପର୍କିତ ବିଷୟବସ୍ତୁ ଉପରେ ନିଜ ଅଭିମତ ପ୍ରକାଶ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ବିଷୟ ସମ୍ପର୍କିତ ଝୋଟି, ମୁରୁଜ, ଚିତା, ବକ୍ତୃତା ପ୍ରତିଯୋଗିତା ଓ ଏଡ୍ସ ସମ୍ପର୍କିତ ଆଲୋଚନା ଓ କାର୍ଯ୍ୟକ୍ରମ ସବୁ ବାଲିଗୁଆଳି ସ୍ଥିତ ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।